ମୂଳରୁ ଦିଆସିଲ ମରାଯାଇନି, ହେଲେ ନିଆଁ ଜଳି ଧୂଆଁ ବାହାରିଲାଣି। ବନ୍ଧୁଗଣ, ଆମେ କଥା ହେଉଛୁ ଆପଣମାନଙ୍କର ସେଇ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହ ସମ୍ପର୍କରେ। ଦ୍ୱିତୀୟ ବିବାହକୁ ନେଇ ଅନୁଭବ ନିଜେ କ'ଣ କହିଛନ୍ତି, ଅନୁଭବଙ୍କର ପ୍ରତିକ୍ରିୟା ଏହାକୁ ନେଇ କ'ଣ ରହିଛି, ପ୍ରକୃତରେ କ'ଣ ଅନୁଭବ ତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି? ଯେଉଁ ଅଭିନେତ୍ରୀଙ୍କ ସହ ସୋସିଆଲ ମିଡ଼ିଆରେ ଅନୁଭବଙ୍କର ନାଁ ଯୋଡ଼ାଯାଉଛି, ଯେଉଁ ଫଟୋ ସୋସିଆଲ ମିଡ଼ିଆରେ 2 ଦିନ ହେବ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଏମିତିକି ବାହାଘରର ଭିଡ଼ିଓ ଏବଂ ଫଟୋଗୁଡ଼ିକ ମଧ୍ୟ ଗଣମାଧ୍ୟମ ଜରିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହା ପଛରେ କ'ଣ ରହିଛି ଅସଲ କାରଣ? କ'ଣ ଅନୁଭବ କାହାରିକୁ ନ ଜଣାଇ ପ୍ରକୃତରେ ଦିଲ୍ଲୀରେ ବିବାହ କରିଛନ୍ତି? ଦିଲ୍ଲୀ ବାନ୍ଧବୀଙ୍କ ସହିତ କ'ଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି? ଏବଂ ଆଗକୁ ମଧ୍ୟ ଏ ସମ୍ପର୍କରେ ସୋସିଆଲ ମିଡ଼ିଆ ସାମ୍ନାରେ ମଧ୍ୟ ଜଣାଇବେ। କ'ଣ ରହିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ପଛର ଅସଲ ସତ? ସବୁକିଛି ପଛର ଗୁମର ଅନୁଭବ ମହାନ୍ତି ନିଜେ ଟିକିନିକ୍ ଭାବରେ ଖୋଲି କହିଦେଇଛନ୍ତି। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ଏହା ମଧ୍ୟରେ ଅନୁଭବ ପୁରାପୁରି ଭାବରେ ଛନ୍ଦି ହୋଇପଡ଼ିଥିଲେ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଏମିତିକି ନିଜର ସ୍ତ୍ରୀ, ନିଜର ପ୍ରେମିକାକୁ ହରାଇ ବେଶ ଦୁଃଖ ପାଇଥିଲେ। ହେଲେ ବର୍ତ୍ତମାନ ସମୟରେ ଅନୁଭବ ଆଉ ସେମିତି ନାହାନ୍ତି, ଏବେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛନ୍ତି ଏବଂ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି। ଲଭ୍ ଉପରୁ ଅନୁଭବଙ୍କର ଭରସା ଉଠିଯାଇଛି ବୋଲି ଅନେକ ଥର ମଧ୍ୟ ସେ ସୋସିଆଲ ମିଡ଼ିଆ ଜରିଆରେ, ଗଣମାଧ୍ୟମ ଜରିଆରେ କହିଛନ୍ତି। ଏବଂ ଏହିସବୁ ମଧ୍ୟରେ ପୁଣି ଏକ ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ତାହା ଦେଖିଥିବେ। ଗତକାଲିଠୁ ଏହି ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ଅନୁଭବ ବେଦୀରେ ବସି ବାହା ହେଉଛନ୍ତି, ସତସତିକା ବାହାଘର ମଥାରେ ଦେଉଛନ୍ତି, ଅଭିନେତ୍ରୀଙ୍କ ମଥାରେ ଦେଉଛନ୍ତି ସିନ୍ଦୁର, ବାହାଘର ବେଦୀରେ ବସିଛନ୍ତି, ଭୋଜି ଭାତ ଚାଲିଛି, ଏମିତିକି ରିସେପସନ୍ ପାର୍ଟି ମଧ୍ୟ ଦିଆଯାଉଛି, ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି, ବାହାଘର ସରିଛି, ହୋମକୁଣ୍ଡ ନିଆଁ ଜଳୁଛି, ଏମିତି ସବୁକିଛି ପୁରା ଓଡ଼ିଆ ଘରର ବାହାଘର ରୀତିନୀତି ହିସାବରେ ଅନୁଭବଙ୍କର ବାହାଘର ଚାଲିଛି। ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ସବୁକିଛିକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣିବାକୁ ମିଳୁଛି କି ଅନୁଭବଙ୍କର ଆଗକୁ ଆସିବାକୁ ଯାଉଛି ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଏହି ଫିଲ୍ମର ରିଲିଜ୍ ପୂର୍ବରୁ ସୁଟିଂ ସମୟର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ୁନି ଯେ ଏହା ପଛର ପ୍ରକୃତ କାରଣ କ'ଣ ରହିଛି। ଏହାକୁ ନେଇ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ ଏ ସମ୍ପର୍କରେ କିଛି ବି ସ୍ପଷ୍ଟି ପ୍ରଦାନ କରିନାହାନ୍ତି। ଅନୁଭବ ମଧ୍ୟ କିଛି ବି ଏ ସମ୍ପର୍କରେ କହିନାହାନ୍ତି। ସେ କେବଳ କହିଛନ୍ତି ଯେ ଧୈର୍ଯ୍ୟ ଧରନ୍ତୁ, ଟିକେ ଚୁପ୍ ହୋଇଯାଆନ୍ତୁ, ଆଗକୁ ଆପଣମାନେ ଅପେକ୍ଷା କରନ୍ତୁ, ନ୍ୟୁ ଇୟର୍ରେ ଆପଣମାନଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ଦିଆଯିବ, ଆପଣମାନେ ଯାହା ଶୁଣିବେ ବୋଲି ବିଶ୍ୱାସ ବି କରିନଥିବେ, ଖାଲି ଅପେକ୍ଷା କରନ୍ତୁ, ଏତିକି କହିଛନ୍ତି। ଏବଂ ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଅନୁଭବ ମହାନ୍ତି ପ୍ରକୃତ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି ନା ଏକ ଚଳଚ୍ଚିତ୍ର ସୁଟିଂ ସେଟ୍ର ଭିଡ଼ିଓ ହୋଇପାରେ? କିଛି ବି ହୋଇପାରେ, କାହିଁକିନା ସେ ହେଉଛନ୍ତି ଅନୁଭବ ମହାନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ରାଜନେତା ମଧ୍ୟ। ତେବେ ତାଙ୍କ ଲାଇଫ୍ରେ କ'ଣ ପ୍ରକୃତରେ ନୂଆ ଟର୍ନ ଆସିବ, ପ୍ରକୃତରେ କ'ଣ ହୋଇଛି, ଏହି ବାହାଘରକୁ ନେଇ କ'ଣ ହୋଇପାରେ, ସବୁକିଛି ଆପଣମାନେ ଆଗକୁ ଜାଣିବାକୁ ପାଇଯିବେ। କିନ୍ତୁ ସବୁକିଛିର ସ୍ପଷ୍ଟୀକରଣ ଆସିବା ପୂର୍ବରୁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କ'ଣ ମନେ ହେଉଛି ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଏବଂ ଅନୁଭବ କର ଏବଂ ଏହି ଅଭିନେତ୍ରୀଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ।